ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 29 ତାରିଖ, ଅକ୍ଟୋବର ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ବାତ୍ୟାକୁ ନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ବଡ଼ ସୂଚନା। ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କାଶୀନଗର ଓ ଆର୍ ଉଦୟଗିରିରେ ମାଟି ଅତଡ଼ା ଖସିଛି। ଗୁମା, ମୋହନା, ରାୟଗଡ଼ା ବି ପ୍ରଭାବିତ ହୋଇଛି। ଏହା ସହିତ ଭୂସ୍ଖଳନ ମଧ୍ୟ ହୋଇଛି। ଚିକିଟି ଓ ପାତ୍ରପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଗଛ ଉପୁଡ଼ି ପଡ଼ିଛି। ରାସ୍ତାରେ ଗଛ ପଡ଼ିଥିବା ନେଇ 22ଟି ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥାର ପ୍ରଭାବରେ ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସର୍ବାଧିକ ପବନର ପ୍ରଭାବ ରହିବ। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷା ସହ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବଡ଼ ସୂଚନା। ବାତ୍ୟା ଟଳିବାର 48 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯାଇଛି। ଶକ୍ତି ବିଭାଗ ପକ୍ଷରୁ ଚାଲିଛି ବଡ଼ ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ତାର, ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଖୁଣ୍ଟ ମହଜୁଦ କରି ରଖାଯାଇଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଆଜି ବି ବନ୍ଦ ରହିବ ସମସ୍ତ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ର। ଏହା ସହିତ ଆଜି ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟବସାୟୀମାନଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାତ୍ୟା ସମୟରେ ସାମଗ୍ରୀର କଳାବଜାରୀ ପ୍ରସଙ୍ଗ। ବ୍ୟବସାୟୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମସ୍ତ ସାମଗ୍ରୀ ଗଚ୍ଛିତ ଓ କଳାବଜାରୀ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ବାତ୍ୟାର ସୁଯୋଗ ନେଲେ ନିଆଯିବ ପଦକ୍ଷେପ। ପରବର୍ତ୍ତୀ ସମୟରେ ବ୍ୟବସାୟ କରିବା ଭୁଲିଯିବେ। ଜିନିଷ କିଣି ଘରେ ମହଜୁଦ ନ କରିବାକୁ ଲୋକଙ୍କୁ ଅପିଲ କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଚେତାବନୀ। ଏଣିକି ଦୁର୍ନୀତି କଲେ ମିଳିବ ନାହିଁ କ୍ଷମା। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଇଥିବା ବେଳେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 30 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି ଓ 68 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ବନ୍ଦ କରାଯାଇଛି। ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରଶାସନ ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟାସ ଆୟର ଆହତ ହେବା ପରେ ସିଡନୀର ଏକ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଉନ୍ନତି ହେବାରୁ ସୋମବାର ସନ୍ଧ୍ୟାରେ ତାଙ୍କୁ ଆଇସିୟୁରୁ କଢ଼ାଯାଇଛି। ଏବେ ମଧ୍ୟ ଶ୍ରେୟାସ ଆୟର ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ସେ ଆଉ କିଛି ଦିନ ହସ୍ପିଟାଲରେ ରହିବେ ବୋଲି ବିସିସିଆଇ ଡାକ୍ତରୀ ଦଳ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ଦେଇନଥିଲେ ମିଳିବ ନାହିଁ ପଦୋନ୍ନତି। ସରକାରୀ କର୍ମଚାରୀ ପଦୋନ୍ନତି ପାଇଁ ଥିବା ଏହି ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୋନ୍ଥା ପାଇଁ 61ଟି ଟ୍ରେନ୍ ବାତିଲ ହୋଇଛି। ମୋନ୍ଥା ପାଇଁ 31 ଟ୍ରେନ୍ ବାତିଲ କଲା ପୂର୍ବତଟ ରେଲୱେ। କାଲିଠାରୁ ଯାତ୍ରା ଆରମ୍ଭ କରିଥିବା ଚାରୋଟି ଟ୍ରେନ୍ ବାତିଲ ହୋଇଛି। ଆଜି ପାଇଁ 48, କାଲି ପାଇଁ 8 ଏବଂ 30 ତାରିଖ ପାଇଁ ଗୋଟିଏ ଟ୍ରେନ୍ ବାତିଲ ହୋଇଛି। 29 ତାରିଖରେ ଭୁବନେଶ୍ୱର ନ୍ୟୁ ହାଇଦ୍ରାବାଦ ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। 30 ତାରିଖରେ ପୁରୀ ତିରୁପତି ଟ୍ରେନ୍ ବାତିଲ। 29 ତାରିଖରେ ବେଙ୍ଗାଲୁରୁରୁ ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ ବାତିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମାଜନ କମ୍ପାନୀ କରିବାକୁ ଯାଉଛି ଏକ ବଡ଼ ଛଟେଇ। ପ୍ରାୟ 30,000 କର୍ମଚାରୀଙ୍କୁ ଆମେରିକା କମ୍ପାନୀ ଆମାଜନ ଛଟେଇ କରିବ। ଏକ ରିପୋର୍ଟ ଅନୁସାରେ 3,50,000 କର୍ପୋରେଟ କର୍ମଚାରୀଙ୍କ ମଧ୍ୟରୁ ଆମାଜନ 10 ପ୍ରତିଶତକୁ କମ୍ପାନୀରୁ ବାହାର କରିବ। ଏହାଦ୍ୱାରା ପ୍ରାୟ 30,000 କର୍ପୋରେଟ କର୍ମଚାରୀ ପ୍ରଭାବିତ ହେବେ। ପରବର୍ତ୍ତୀ ଖବର, ଚାଇନା ସହ ମିଶି ଟ୍ରମ୍ପକୁ ବଡ଼ ଝଟକା ଦେଲା ଭାରତ। ଚିନ୍ତାରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ଚାଇନା ମଧ୍ୟରେ ସମ୍ପ୍ରତି ସମ୍ପର୍କରେ ଉନ୍ନତି ହୋଇଛି। ଚୀନକୁ ଭାରତର ରପ୍ତାନୀ 22% ବୃଦ୍ଧି ପାଇଛି। 2025 ଆଉ 26 ଆର୍ଥିକ ବର୍ଷର ପ୍ରଥମ ଅର୍ଦ୍ଧରେ ଭାରତ ଯଥେଷ୍ଟ ଲାଭ ପାଇଛି। ଏଥିରେ ଟେଲିଫୋନ ସେଟ୍, ଚିଙ୍ଗୁଡ଼ି, ଆଲୁମିନିୟମ ଏବଂ କ୍ୟାପ୍ସିକମ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ ଅଛି। ଭାରତ ଏବଂ ଚୀନ ମଧ୍ୟରେ ସମ୍ପ୍ରତି ସମ୍ପର୍କରେ ଉନ୍ନତି ଆସିଛି। ଚୀନ ଭାରତ ପ୍ରତି ଯଥେଷ୍ଟ ଅଧିକ ସହନଶୀଳ ହୋଇଛି। ଏହା ବାଣିଜ୍ୟକୁ ଅଧିକ ଲାଭ ଦେଇଛି। ଗ୍ଲୋବାଲ ଡାଟା ଅନୁଯାୟୀ ଶୁଳ୍କ ଯୋଗୁଁ ଭାରତରୁ ଆମେରିକାକୁ ବିମାନ ମାଲ ପରିବହନରେ 14% ହ୍ରାସ ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ପରବର୍ତ୍ତୀ ଖବର, ତୁର୍କୀରେ ବଡ଼ ଭୂମିକମ୍ପର ଝଟକା ହୋଇଛି। ଭୁଶୁଡ଼ିଲା ବଡ଼ ବଡ଼ କୋଠା। ରିକ୍ଟର ସ୍କେଲରେ ତୀବ୍ରତା 6.1 ରହିଛି। ସୋମବାର ସ୍ଥାନୀୟ ସମୟ ରାତି 10ଟା ବାଜି 48ରେ ତୁର୍କୀରେ ଭୂମିକମ୍ପ ହୋଇଥିଲା। ଇସ୍ତାନବୁଲ, ବୁସ୍ରା, ମାନିସା ଓ ଇଜମୁର ପ୍ରଦେଶରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସିନ୍ଦିର୍ଗିରେ ତିନୋଟି କୋଠା ଏବଂ ଏକ ଦୋକାନ ଘର ଭୁଶୁଡ଼ି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଯାଉଛି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର କ୍ଲାଉଡ ସିଡିଂ ମାଧ୍ୟମରେ ବର୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମେରଠଠାରୁ ଉଡ଼ାଣ କରୁଥିବା ଏହି ବିମାନଟି ଦିଲ୍ଲୀର ଖେଡ଼କା, ବୁରାରୀ, ଉତ୍ତର କାରୋଲବାଗ ଓ ମୟୂର ବିହାର ଅଞ୍ଚଳରେ କ୍ଲାଉଡ ସିଡିଂ କରିଥିଲା। ବିମାନଟି ଅନେକ ଅଞ୍ଚଳରେ କ୍ଲାଉଡ ସିଡିଂ କରିଥିଲେ। ଯଦି ଏହି ପରୀକ୍ଷଣ ଭଲ ହୁଏ, ତେବେ ସନ୍ଧ୍ୟାରେ ବର୍ଷା ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଗୋଟିଏ ଖୁସି ଖବର। ଅଷ୍ଟମ ବେତନ କମିଶନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସର୍ତ୍ତାବଳୀକୁ ମଞ୍ଜୁରୀ ମିଳିଛି। ଜାନୁଆରୀ 2026ରୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ସମ୍ଭାବନା ରହିଛି। ସରକାର କମିଶନର ଗଠନ, କାର୍ଯ୍ୟାଦେଶ ଓ ସମୟସୀମାକୁ ଚୂଡ଼ାନ୍ତ କରିସାରିଥିବା କ୍ୟାବିନେଟ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ର ଓ ସୂଚନା ପ୍ରସାରଣ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ୟାନେଲ 18 ମାସ ମଧ୍ୟରେ ତାଙ୍କର ସୁପାରିଶ ଦାଖଲ କରିବେ ଏବଂ ସଂଶୋଧିତ ଦରମା ଗଠନ 1 ତାରିଖ ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ 69 ଲକ୍ଷ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନସନ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥା ଯୋଗୁଁ 32ଟି ବିମାନ ଉଡ଼ାଣ ବାତିଲ ହୋଇଛି। ବାତ୍ୟା ମୋନ୍ଥା ଯୋଗୁଁ ପ୍ରଭାବିତ ବିମାନ ସେବା ବିଶାଖାପାଟଣା ବନ୍ଦରରୁ ଉଡ଼ାଣ ଭରିବାକୁ ଥିବା 32ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଏଥିରେ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ସେବା ଅନ୍ତର୍ଭୁକ୍ତ ଅଛି। ଆଜି ବି ସମସ୍ତ ଉଡ଼ାଣ ବନ୍ଦ କରାଯାଇଛି। ଏଆଇ ଗାଇଡଲାଇନ ଅନୁସାରେ ବାତ୍ୟା ମୋନ୍ଥା ଯୋଗୁଁ ବର୍ତ୍ତିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୂସ୍ଖଳନ ଆଶଙ୍କା ଥିବାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟି ରାସ୍ତାକୁ ବ୍ୟାରିକେଡ ଦ୍ୱାରା ବାନ୍ଧି ସିଲ୍ କଲା ପ୍ରଶାସନ। ଭୀଷଣ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଆଶଙ୍କାରେ ଘାଟି ଅଞ୍ଚଳରେ ବସବାସ କରୁଥିବା ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଏକ ବଡ଼ ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ଫୁଲବାଗେଡ଼ି ବାଟସେଠି ଜଙ୍ଗଲ ରାସ୍ତାରେ ପ୍ରାୟ 40 କିଲୋଗ୍ରାମ ଓଜନର ଏକ ଆଇଇଡି ବୋମାକୁ ଠାବ କରିଥିଲେ ଯବାନ। ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ଉଦ୍ଦେଶ୍ୟରେ ମାଓବାଦୀମାନେ ରାସ୍ତାରେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଡିଆଇଜି ଓ ସିଆରପିଏଫ୍ ମିଳିତ ଭାବେ ପେଟ୍ରୋଲିଂ ପାଇଁ ଯାଉଥିବା ସମୟରେ ଏହି ବିସ୍ଫୋରଣ ଠାବ କରିଥିଲେ। ପରେ ବୋମା ନିଷ୍କ୍ରିୟକାରୀ ଦଳ ସୁରକ୍ଷିତ ଭାବେ ଆଇଇଡିକୁ ନିଷ୍କ୍ରିୟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନିଆରେ ବଡ଼ ବିମାନ ଦୁର୍ଘଟଣା ହୋଇଛି। ଏହି ଘଟଣାରେ 12 ଜଣ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି। କେନିଆ ଅଧିକାରୀ ଏହି ଦୁର୍ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଅଧିକାରୀଙ୍କ କହିବା ମୁତାବକ, ବିମାନଟି ମାସାଇ ମାରା ରାଷ୍ଟ୍ରୀୟ ରିଜର୍ଭରେ ଏକ ଲୋକ ପର୍ଯ୍ୟଟକ ସ୍ଥଳକୁ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ଡାଇନ ବିମାନ ବନ୍ଦର ଠାରୁ ପ୍ରାୟ 40 କିଲୋମିଟର ଦୂର ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳରେ ହୋଇଛି। ବିମାନଟି ଉଡ଼ାଣର କିଛି ମିନିଟ୍ ମଧ୍ୟରେ ଦୁର୍ଘଟଣା ହୋଇ ନିଆଁ ପିଣ୍ଡୁଳା ହୋଇଥିଲା। ଘଟଣାସ୍ଥଳରେ କେବଳ ଜଳିଯାଇଥିବା ଅଂଶବିଶେଷ ମିଳିଛି। ସ୍ଥାନୀୟ ଲୋକ କେବଳ ଏକ ବିସ୍ଫୋରଣ ଶବ୍ଦ ଶୁଣିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ କଫି ଦର 50% ବଢ଼ିଛି। ଆମେରିକାରେ କଫି ପିଇବା ଏବେ ମହଙ୍ଗା ହୋଇଛି। ଅଗଷ୍ଟ ମାସଠାରୁ ଏହାର ମୂଲ୍ୟ 50% ବୃଦ୍ଧି ପାଇ ପ୍ରତି ପାଉଣ୍ଡ 4.38 ଡଲାରରେ ପହଞ୍ଚିଛି। ଅଗଷ୍ଟ ମାସରେ ଆମେରିକା ବ୍ରାଜିଲ ଉପରେ 50% ଶୁଳ୍କ ଲାଗୁ କରିଥିଲା, ଯାହା କଫିର ଦରକୁ ବୃଦ୍ଧି କରିଛି। ଶୁଳ୍କ ସହିତ ବ୍ରାଜିଲରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ବିନିମୟ ଗୋଦାମରେ ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ କରିବେ, ଯାହାକି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ହୋଇଥିବା ବାୟୁସେନା ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଏହି ଉଡ଼ାଣ ପାଇଁ ଆମ୍ବାଲା ଏୟାରବେସ୍ରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଆମ୍ବାଲା ଗସ୍ତ ଏବଂ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ବିଷୟରେ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।